ମହାରାଷ୍ଟ୍ରରେ ଏ ବର୍ଷ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବେଶ୍ ରୋଚକ ହେବାରେ ଲାଗିଛି ରାଜ୍ୟ ରାଜନୀତି। ସକ୍ରିୟ ହୋଇ ଉଠିଛନ୍ତି ମରାଠା ଷ୍ଟ୍ରଙ୍ଗମ୍ୟାନ ଶରଦ ପାୱାର। ମହାରାଷ୍ଟ୍ରରେ ଗତ ଲୋକସଭା ନିର୍ବାଚନରେ ବିରୋଧୀ ମେଣ୍ଟର ବିଜୟ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସମ୍ଭାବନା ଦେଖାଦେଇଛି। ଲୋକସଭା ନିର୍ବାଚନରେ ନିରାଶା ପରେ ଶିବସେନା ବିଜେପି ମେଣ୍ଟ ସରକାରରେ ମତଭେଦର ଆଭାସ ମିଳିଥିବା ବେଳେ ଅଡୁଆରେ ପଡ଼ିଛି ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ଏନ୍ସିପି। ଶିବସେନା ବିଜେପି ସରକାରରେ ସାମିଲ ହୋଇଥିବା ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଗୋଷ୍ଠୀର ନେତାମାନେ ଏବେ ଦଳ ଛାଡ଼ିବାରେ ଲାଗିଛନ୍ତି। ପିମ୍ପରି ଛିଞ୍ଚୁଆଡ଼ରେ ଚାରି ନେତା ଅଜିତଙ୍କ ଏନ୍ସିପି ଛାଡ଼ିଛନ୍ତି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ମୂଳ ଏନ୍ସିପିରେ ଯୋଗ ଦେଇଛନ୍ତି। ବରିଷ୍ଠ ନେତାଙ୍କ ଦଳ ଛାଡ଼ିବା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପ୍ରତି ଏକ ଶକ୍ତ ଧକ୍କା ବୋଲି କୁହାଯାଇଛି। ଗତବର୍ଷ ଶରଦ ପାୱାରଙ୍କ ଏନ୍ସିପି ବିଭାଜିତ ହୋଇଥିଲା। ଦାଦା ଶରଦଙ୍କୁ ପାୱାରଲେସ୍ କରିଥିଲେ ପୁତୁରା ଅଜିତ ପାୱାର। ଅଜିତଙ୍କ ନେତୃତ୍ୱରେ କିଛି ଏନ୍ସିପି ବିଧାୟକ ଗତବର୍ଷ ଦଳ ଛାଡ଼ି ଏକନାଥ ସିନ୍ଦେ ଶିବସେନା ବିଜେପି ସରକାରରେ ଯୋଗ ଦେଇଥିଲେ। ପରେ ଅଜିତଙ୍କ ଗୋଷ୍ଠୀକୁ ହିଁ ପ୍ରକୃତ ଏନ୍ସିପିର ମାନ୍ୟତା ମିଳିଥିଲା। ରାଜ୍ୟରେ ଗତ ଲୋକସଭା ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଥିଲା ଅଜିତ ପାୱାରଙ୍କ ଏନ୍ସିପି। ଚାରିଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଅଜିତଙ୍କ ପାର୍ଟି। କିନ୍ତୁ ଦଳ ତିନିଟି ଆସନରେ ହାରି କେବଳ ଗୋଟିଏରେ ବିଜୟୀ ହୋଇଥିଲା। ଲୋକସଭା ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ ପରେ ହିଁ ଦଳରେ ହଟଚମଟ ଲାଗି ରହିଛି। ଅସନ୍ତୋଷର ନିଆଁ କୁହୁଳିଛି। ଶରଦ ପାୱାରଙ୍କ ଏନ୍ସିପିରେ ଯୋଗ ଦେବାକୁ ଅଧିକରୁ ଅଧିକ ନେତା ଏବେ ମନ ବଳାଇବାରେ ଲାଗିଛନ୍ତି। ଏପରିକି ଖୋଦ୍ ଅଜିତ ପାୱାର ପୁଣି ଦାଦାଙ୍କ ମୂଳ ଏନ୍ସିପିକୁ ଫେରିବା ନେଇ ସରଗରମ ଚର୍ଚ୍ଚା ହେଉଛି। ଅଜିତ ଯଦି ଦଳକୁ ଫେରିବାକୁ ଚାହିଁବେ, ତାଙ୍କୁ ଗ୍ରହଣ କରାଯିବ କି ନାହିଁ ବୋଲି ପ୍ରଶ୍ନର କୌଣସି ସିଧାସଳଖ ଜବାବ ଦେଇନାହାନ୍ତି ଶରଦ ପାୱାର। ମେଣ୍ଟ ସରକାରରେ ଅଜିତଙ୍କ ଏନ୍ସିପିକୁ ବିଜେପି ମଧ୍ୟ ଆଉ ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଛି। ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀକୁ 2023ରେ ମେଣ୍ଟ ସରକାରରେ ସାମିଲ କରିବା ପରେ ବିଜେପି ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏହାର ପ୍ରତିଫଳନ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଛି ବୋଲି ଆର୍ଏସ୍ଏସ୍ ସମର୍ଥିତ ଏକ ସାପ୍ତାହିକ ପତ୍ରିକାରେ ଲେଖା ପ୍ରକାଶିତ ହୋଇଛି। ଏହି ଲେଖା ଆଧାରରେ ଅଜିତ ପାୱାରଙ୍କୁ ଟାର୍ଗେଟ କରିଛି ଶରଦ ପାୱାରଙ୍କ ଏନ୍ସିପି। ଲେଖା ଜରିଆରେ ଶାସକ ମେଣ୍ଟରୁ ଓହରିଯିବା ପାଇଁ ବିଜେପି ଅଜିତ ପାୱାରଙ୍କୁ ସନ୍ଦେଶ ଦେଇଛି ବୋଲି ଶରଦ ଗୋଷ୍ଠୀ ଏନ୍ସିପି ମୁଖପାତ୍ର କ୍ଲାଇଡ୍ କ୍ରାଷ୍ଟୋ କହିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଏକନାଥ ସିନ୍ଦେ ଶିବସେନା ଓ ବିଜେପି ମଧ୍ୟରେ ମଧ୍ୟ ଅସନ୍ତୋଷ ପଦାରେ ପଡ଼ିବାରେ ଲାଗିଛି। ଲୋକସଭା ନିର୍ବାଚନରେ ଶାସକ ମେଣ୍ଟର ବିଫଳତା ଦୁଇ ଦଳ ମଧ୍ୟରେ ସୃଷ୍ଟି କରିଛି ଅବିଶ୍ୱାସର ବାତାବରଣ। କହିବାକୁ ଗଲେ ରାଜ୍ୟରେ ପ୍ରାକ୍ ନିର୍ବାଚନ ସ୍ଥିତି ବେଶ୍ ରୋମାଞ୍ଚକର ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।